ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଲୋକସଭା ନିର୍ବାଚନ ତାତି ବଢ଼ି ବଢ଼ି ଚାଲିଛି। ଦେଶର ରାଜନୀତି ହିନ୍ଦୁତ୍ୱକୁ କେନ୍ଦ୍ର କରୁଥିବାର ଦେଖାଯାଉଛି। ଶାସକ ଦଳଠାରୁ ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ମନ୍ଦିର ରାଜନୀତି ମାଧ୍ୟମରେ ରାଜନୈତିକ ସମୀକରଣ ସମାଧାନ କରିବାରେ ବ୍ୟସ୍ତ ଅଛନ୍ତି। 2024 ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ହିନ୍ଦୁତ୍ୱ ଏବଂ ମନ୍ଦିରର ରାଜନୀତି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହର ତାରିଖ ପାଖେଇ ଆସିଛି। ଏହି ବିଷୟରେ ସମଗ୍ର ଦେଶରେ ଉତ୍ସାହ ଦେଖିବାକୁ ମିଳୁଛି। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ଯେତେବେଳେ କି କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଏହାକୁ ବିଜେପି ଆରଏସ୍ଏସ୍ର ଏକ ରାଜନୈତିକ କାର୍ଯ୍ୟକ୍ରମ ବୋଲି କହିଛନ୍ତି। କିନ୍ତୁ କ୍ଷମତା ଲୋଭରେ ମଜବୁର ହୋଇ ମନ୍ଦିର ରାଜନୀତିଠାରୁ ନିଜକୁ ଦୂରେଇ ରଖିବାରେ ବିରୋଧୀ ଅସମର୍ଥ। ବିଜେପି କେବଳ ହିନ୍ଦୁ ଧର୍ମ ସହ ଜଡ଼ିତ ପ୍ରତୀକ ବିଷୟରେ ନୁହେଁ, ବରଂ ହିନ୍ଦୁତ୍ୱ ପ୍ରସଙ୍ଗରେ ମଧ୍ୟ ଦୃଢ଼ ଭାବରେ ଠିଆ ହୋଇଛି। ଅପରପକ୍ଷରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ଅରବିନ୍ଦ କେଜରିୱାଲ ଆଦି ବିରୋଧୀ ମେଣ୍ଟ ଇଣ୍ଡିଆର ବଡ଼ ବଡ଼ ନେତାମାନେ ଜାନୁଆରୀ 22ରେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଯିବେ ନାହିଁ। କିନ୍ତୁ ସେମାନେ ମନ୍ଦିର ରାଜନୀତିରୁ ନିଜକୁ ଦୂରେଇ ବି ରଖିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କଠାରୁ ମମତା ବାନାର୍ଜୀ ଏବଂ କେଜରିୱାଲ ପର୍ଯ୍ୟନ୍ତ ବିଜେପିର ରାମ ମନ୍ଦିରର ରାଜନୀତିକୁ ପ୍ରତିହତ କରିବା ପାଇଁ ନିଜର ପୃଥକ ମନ୍ଦିର ରାଜନୀତି କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଉତ୍ସାହ ସହିତ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ କ'ଣ କରିବେ? ତେବେ ବିରୋଧୀ ମଧ୍ୟ ନିଜ ପାଇଁ ସବୁ ଯୋଜନା କରିସାରିଛନ୍ତି। ରାମ ମନ୍ଦିର ଜରିଆରେ ବିଜେପି 2024 ନିର୍ବାଚନର ଏଜେଣ୍ଡା ସ୍ଥିର କରିବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ ଏହା ଏକ ରାଜନୈତିକ ପରିବେଶ ସୃଷ୍ଟି କରିଛି। ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଦକ୍ଷିଣ ଭାରତର ରାଜନୈତିକ ବାତାବରଣକୁ ଖୁସି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଅଯୋଧ୍ୟା, ମଥୁରା, ଉତ୍ତରରେ କାଶୀ ହେଉ କିମ୍ବା ଦକ୍ଷିଣରେ ରାମସେତୁ ହେଉ, ଆରମ୍ଭରୁ ବିଜେପିର ଏହା ଏଜେଣ୍ଡା ହୋଇଆସୁଛି। ଜାନୁଆରୀ 22ରେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦେଶର ସାଧୁ ଓ ସାଧୁମାନଙ୍କ ସହିତ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ମଧ୍ୟ ଅଂଶଗ୍ରହଣ କରିବେ। ସେମାନଙ୍କୁ ବହୁ ପରିମାଣରେ ନିମନ୍ତ୍ରଣ ପଠାଯାଇଛି, ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଥିଲା। କିନ୍ତୁ କଂଗ୍ରେସ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଏହାକୁ ବିଜେପି ଏବଂ ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମ ବୋଲି କହିଛି। ଏହାପରେ ହିଁ ବିଜେପି ନେତାମାନେ କଂଗ୍ରେସକୁ ହିନ୍ଦୁ ବିରୋଧୀ କାଠଗଡ଼ାରେ ଠିଆ କରିଛନ୍ତି, ଯେଉଁଥିପାଇଁ କଂଗ୍ରେସ ନେତାମାନେ ଏହାକୁ ବିରୋଧ କରୁଛନ୍ତି। ତେଣୁ ମକର ସଂକ୍ରାନ୍ତି ଅବସରରେ ଉତ୍ତରପ୍ରଦେଶ କଂଗ୍ରେସ କମିଟିର ନେତାମାନେ ଅଯୋଧ୍ୟା ଯାଇ ସରୟୁରେ ବୁଡ଼ ପକାଇ ରାମଲାଲାଙ୍କ ଦର୍ଶନ କରିଥିଲେ। ଏହା ସହିତ ମକର ସଂକ୍ରାନ୍ତି ଅବସରରେ ହିଁ କଂଗ୍ରେସ ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛି। ରାହୁଲ ଗାନ୍ଧୀ ଉତ୍ତର ପୂର୍ବରୁ ମୁମ୍ବାଇ ପର୍ଯ୍ୟନ୍ତ 6700 କିଲୋମିଟର ଯାତ୍ରା କରିବେ। ନ୍ୟାୟ ଯାତ୍ରାରେ ରାହୁଲ ରାସ୍ତାରେ ପଡ଼ୁଥିବା ମନ୍ଦିରଗୁଡ଼ିକୁ ଦର୍ଶନ କରି ଭାରତର ଜନତାଙ୍କୁ ହିନ୍ଦୁତ୍ୱର ବାର୍ତ୍ତା ଦେବେ ବୋଲି ଚର୍ଚ୍ଚା ହେଉଛି। ଜାନୁଆରୀ 22ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିରର ଉଦ୍ଘାଟନ କରିବେ, ସେହି ସମୟରେ ରାହୁଲ ଗାନ୍ଧୀ ଭଗବାନ ଶିବଙ୍କୁ ଦର୍ଶନ କରିବାର ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଗୁଆହାଟୀର ଲୋଖରାରେ ଶିବଧାମ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ପରି ଦକ୍ଷିଣ ଭାରତର କିଛି ନେତା ମଧ୍ୟ ମନ୍ଦିର ରାଜନୀତି ଆପଣେଇଛନ୍ତି। ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡୀଙ୍କୁ ଭଦ୍ରାଚଲମର ରାମ ମନ୍ଦିରରେ ଅଯୋଧ୍ୟା ନଜର ଆସୁଛି। ସେ ଅଯୋଧ୍ୟା ଏବଂ ଭଦ୍ରାଚଲମ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମଧ୍ୟ ପ୍ରଭୁ ରାମ ନଜର ଆସୁଛନ୍ତି। ସେ କହିଛନ୍ତି ଯେ ସେ ଶ୍ରୀରାମଙ୍କୁ ଅନୁସରଣ କରନ୍ତି ଏବଂ ତାଙ୍କ ଗାଁରେ ନିୟମିତ ଭାବରେ ରାମ ମନ୍ଦିର ସେ ପରିଦର୍ଶନ କରନ୍ତି। ସେହିପରି ଡେପୁଟି ସିଏମ୍ ଡିକେ ଶିବକୁମାର କର୍ଣ୍ଣାଟକରେ ଘୋଷଣା କରିଛନ୍ତି ଯେ ରାମ ମନ୍ଦିରର ଉଦ୍ଘାଟନ ଦିନ ସରକାରୀ ନିୟନ୍ତ୍ରଣରେ ଥିବା ସମସ୍ତ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ଏହିପରି କର୍ଣ୍ଣାଟକର କଂଗ୍ରେସ ନେତାମାନେ 22 ଜାନୁଆରୀରେ ବିଭିନ୍ନ ମନ୍ଦିରରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିବେ। ସେହିପରି ଜାନୁଆରୀ 22ରେ ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ କୋଲକାତାର କାଳୀଘାଟ ମନ୍ଦିର ପରିଦର୍ଶନ କରିବେ। ମମତା ବାନାର୍ଜୀ ନିଜେ ଏହା କହିଛନ୍ତି। ସେଦିନ ଟିଏମସି ଏକ ଧାର୍ମିକ ଯାତ୍ରା କରିବ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ଏହି ଯାତ୍ରା ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାରା ଏବଂ ମସଜିଦ୍ ଭଳି ଧାର୍ମିକ ସ୍ଥାନ ଦେଇଯିବ। ରାଲି ସହିତ ମମତା ବାନାର୍ଜୀ ପାର୍କ ସର୍କସ ଗ୍ରାଉଣ୍ଡରେ ଏକ ସଭା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଶିବସେନା ନେତା ଉଦ୍ଧବ ଠାକରେ ଜାନୁଆରୀ 22ରେ ଅଯୋଧ୍ୟା ପରିବର୍ତ୍ତେ ମହାରାଷ୍ଟ୍ରର ନାସିକର ଶ୍ରୀ କାଲାରାମ ମନ୍ଦିରକୁ ଯାଇ ପ୍ରାର୍ଥନା କରିବେ। କାଲାରାମ ମନ୍ଦିରରେ ଭଗବାନ ରାମଙ୍କର ସେ ଦର୍ଶନ କରିବେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ମ୍ୟୁନିସିପାଲିଟି ୱାର୍ଡ ସମେତ ମୋଟ 2066 ସ୍ଥାନରେ ପ୍ରତି ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରିବାର ବ୍ୟବସ୍ଥା କରାଇଛନ୍ତି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ଅନେକ ରାଜନୀତି ଚାଲିଛି। କଂଗ୍ରେସ ସମେତ ବିରୋଧୀ ଦଳ ସହଯୋଗୀ ଇଣ୍ଡିଆ ମିଳିତ ମଞ୍ଚର ସମସ୍ତ ନେତା ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଉଦ୍ଘାଟନୀ ସମାରୋହରେ ଯୋଗ ଦେବେ ନାହିଁ। ସେ ଏହାକୁ ବିଜେପି ଏବଂ ଆରଏସ୍ଏସ୍ର ଏକ ବଡ଼ କାର୍ଯ୍ୟକ୍ରମ ବୋଲି କହିଛନ୍ତି। ତେବେ ସେ ଏହା ମଧ୍ୟ ସୂଚାଇବାକୁ ଚାହୁଁଛନ୍ତି ଯେ ଯଦିଓ ସେ ଅଯୋଧ୍ୟାକୁ ଯାଇନାହାନ୍ତି, କିନ୍ତୁ ସେ କୌଣସି ପ୍ରକାରେ ହିନ୍ଦୁ ବିରୋଧୀ ନୁହନ୍ତି। ହିନ୍ଦୁ ଧାର୍ମିକ ରାଜନୀତି ଏବଂ ପୂଜାରେ ଅଂଶଗ୍ରହଣ କରି ସେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଏହାର କାରଣ ହେଉଛି ଯେ ଯେତେବେଳେ ଲୋକସଭା ନିର୍ବାଚନ ପାଇଁ ମାତ୍ର କିଛି ମାସ ବାକି ଅଛି, ସେତେବେଳେ ବିରୋଧୀ ଜନତାଙ୍କ ସମ୍ମୁଖରେ ହିନ୍ଦୁ ବିରୋଧୀ ଭାବରେ ଉଭା ନ ହୁଅନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।